ରାତିରେ ଆକାଶରେ ଦୃଶ୍ୟମାନ ହେଲା ଶ୍ରୀମନ୍ଦିର ନୀଳଚକ୍ର। ମୁଣ୍ଡିଆ ମାରିଲେ ହଜାର ହଜାର ଭକ୍ତ। ନିକଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ଧୁମଧାମରେ ପାଳିତ ହୋଇଥିଲା। ଦେଶ ବିଦେଶର ଲକ୍ଷ ଲକ୍ଷ ଭକ୍ତ କାଳିଆ ଠାକୁରଙ୍କୁ ଅତି ନିକଟରୁ ଦର୍ଶନ କରିଥିଲେ। ତେବେ ଏହା ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ରାତି ସମୟରେ ଆକାଶରେ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ନୀଳଚକ୍ର। ମହାପ୍ରଭୁଙ୍କ ନୀଳଚକ୍ରକୁ ହଜାର ହଜାର ଭକ୍ତ ମୁଣ୍ଡିଆ ମାରିଥିଲେ। ଆକାଶରେ ଏହି ଦୃଶ୍ୟ ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆକାଶରେ ମେଘ ଗୋଟି ଆସିବା ସହିତ ଶ୍ରୀମନ୍ଦିର ଉପରେ ଚକଚକ ହୋଇ ଆଲୁଅ ପଡ଼ୁଥାଏ। ସେହି ସମୟରେ ଶ୍ରୀମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା ଏବଂ ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ଉକ୍ତ ଦୃଶ୍ୟକୁ ଦେଖି ଭକ୍ତମାନେ ମୋବାଇଲରେ ଫଟୋ ଉଠାଇବା ସହିତ ମୁଣ୍ଡିଆ ମାରିଥିଲେ। ମେଘୁଆ ଆକାଶରେ ହଠାତ୍ ଉଭେଇ ଆସିଲା ଶ୍ରୀମନ୍ଦିର ନୀଳଚକ୍ର। ଅନ୍ଧାରିଆ ଆକାଶରେ ଝଲକି ଉଠିଲା ନୀଳଚକ୍ର ଦୃଶ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମାତା ସୁଭଦ୍ରା ଶ୍ରୀ ନଅରକୁ ବିଜେ କରି ଆସିଥିବା ଭଳି ଅଦ୍ଭୁତ ଦୃଶ୍ୟକୁ ଦେଖି ଏବେ ସମସ୍ତେ ଚକିତ ହୋଇଯାଉଛନ୍ତି। ଉକ୍ତ ଦୃଶ୍ୟ ଏବେ ଭାଇରାଲ ହେବା ଲାଗିଛି, ଯାହାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତେବେ ଦର୍ଶକ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।